ଖୁସି ଲାଗୁଛି କ'ଣ, ଏଇଟା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ କହିବି, କାହିଁକିନା ପ୍ରଥମ ବର୍ଷ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସିଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ, ସେଇଟା ସବୁଠୁ ବଡ଼ ସୌଭାଗ୍ୟ, ବହୁତ ଖୁସି ଲାଗୁଛି। କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ୍ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଠି ଦେବେ, ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନରେ ବି ସମସ୍ତେ ବହୁତ ଭଲ। ଏବେ କିଛି ଡର ନାହିଁ। ଫାଷ୍ଟ ଫାଷ୍ଟ ଯେତେବେଳେ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ଲାଗେ। କାହା ଉପରକୁ ସାପ ସେମିତି ଛଡ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣ ଯେମିତି ଖୁସି ଲାଗୁଛି।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି। ସଂଗ୍ରାମ ଏଇ ନାଟକର ଗୋଟେ ସଂଳାପ ହେଲା। ଏଇ ନାଟକ ଯୋଉ ହଉଛି ଏଇ ବୋଧେ ଶେଷ ଦେଖା, ତାର ରାଇଟର ଆଣ୍ଡ ଡିରେକ୍ଟର ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍। ଏଥିରେ ମୋର ଗୋଟେ ଫରେନ୍ ଷ୍ଟ୍ରେଞ୍ଜର କ୍ୟାରେକ୍ଟର ଅଛି। ଚ୍ୟାଲେଞ୍ଜ ନୁହଁ, ମାନେ ସବୁଆଡୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ୍ ଥାନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ବା ଯୋଉଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ୍ ଥାନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା। ଏଠି କଟାକଟି ସିଷ୍ଟମ କିଛି ନାହିଁ, ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କର
ଆମେ କହୁଛୁ, ଦର୍ଶକମାନେ କଣ?
ଦର୍ଶକ ମାନେ ସବୁ କରିବେ, ସବୁ କରିପାରିବେ। ଦର୍ଶକଙ୍କୁ କହିବେ ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ। ସବୁବେଳେ ମାନେ ବିବାଦ ଠାରୁ, ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକର ଗୋଟେ ଡାଇଲଗ ଅଛି। ମୋ ମନ କଥା ଦି ଜଣ ବୁଝିପାରନ୍ତି, ଜଣେ ହେଲେ ସାଇ ବାବୁ ଆଉ ଜଣେ ହେଲେ ନାରାୟଣ ବାବୁ। ସେଟା କଣ, ସେଟା ତ ଭାରି ଏଟା ସ୍ପେଶାଲ ଭାଉଜ ମାନଙ୍କ ପାଇଁ ତ, ଆଉ କଣ ସେଟା କହିବି?
ଭାଉଜ ଅପେକ୍ଷା କରୁଛନ୍ତି ସାଇ।
ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ, କୁନି ଦିଅର ଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇ। ବହୁତ ଖୁସି ଲାଗୁଛି କ'ଣ, ଏଇଟା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ କହିବି, କାହିଁକିନା ପ୍ରଥମ ବର୍ଷ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସିଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ, ସେଇଟା ସବୁଠୁ ବଡ଼ ସୌଭାଗ୍ୟ, ବହୁତ ଖୁସି ଲାଗୁଛି।
କମ୍ପିଟିସନ ବର୍ତ୍ତମାନ ଅଛି, କମ୍ପିଟିସନ ଚାଲିଛି, ବିଭିନ୍ନ ପାର୍ଟି ପଡୁଛି, କେତେ ଟଫ୍ ରହିଛି କମ୍ପିଟିସନ?
କମ୍ପିଟିସନ ନୁହଁ, ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଠି ଦେବେ, ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନରେ ବି ସମସ୍ତେ ବହୁତ ଭଲ।
ଇଆଡ଼େ କରୁଛନ୍ତି ନାଟକ
ଏବେ କିଛି ଡର ନାହିଁ। ଫାଷ୍ଟ ଫାଷ୍ଟ ଯେତେବେଳେ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ଲାଗେ। କାହା ଉପରକୁ ସାପ ସେମିତି ଛଡ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣ ଯେମିତି ଖୁସି ଲାଗୁଛି।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି।
କେତୋଟି ନାଟକ ଅଛି ଆପଣଙ୍କର?
ମୁଁ ତ ଏଇ ବର୍ଷ କରୁଛି ତିନି ଖଣ୍ଡ ନାଟକ।
ଗୋଟେ ହେଲା
ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ ଏ କେମିତିକା ସମ୍ପର୍କ, ଆଉ ଗୋଟେ ହେଲା ତଥାପି ସେ ପତିବ୍ରତା। ଆଜ୍ଞା, ସଂଳାପ ହେଲା ଏଇ ନାଟକର ଗୋଟେ ସଂଳାପ ହେଲା। ଏଇ ନାଟକ ଯୋଉ ହଉଛି ଏଇ ବୋଧେ ଶେଷ ଦେଖା, ତାର ରାଇଟର ଆଣ୍ଡ ଡିରେକ୍ଟର ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍। ଏଥିରେ ମୋର ଗୋଟେ ଫରେନ୍ ଷ୍ଟ୍ରେଞ୍ଜର କ୍ୟାରେକ୍ଟର ଅଛି। ସେଥିରେ ଗୋଟେ ସଂଳାପ ହେଲା, ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ପ୍ରିୟ। ଶିବ ସାପକୁ ବେକରେ ଗୁଡେଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡେଇକି ବୁଲୁଥିଲି।
ଅଲଗା ଜାଗାରେ ନାଟକ କରିବା ଅଲଗା, ଖଣ୍ଡଗିରିରେ କରିବା ଅଲଗା। ଖଣ୍ଡଗିରି ଚ୍ୟାଲେଞ୍ଜ ଥାଏ।
ଚ୍ୟାଲେଞ୍ଜ ନୁହଁ, ମାନେ ସବୁଆଡୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ୍ ଥାନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ବା ଯୋଉଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ୍ ଥାନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା।
ଆପଣଙ୍କ ରିଲ୍ସରେ ଦର୍ଶକମାନେ କମେଣ୍ଟ କରୁଛନ୍ତି ଯେ ଆଗ ଧାଡ଼ିରେ ଯେ ଭିଲେନ ଅଛନ୍ତି ତାଙ୍କୁ ଆପଣ କାଟିକି ପାରିବେ।
ନାଇଁ, ଏଠି କଟାକଟି ସିଷ୍ଟମ କିଛି ନାହିଁ, ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କର
କମେଣ୍ଟ ଆମେ କହୁଛୁ, ଦର୍ଶକମାନେ କଣ?
ଦର୍ଶକ ମାନେ ସବୁ କରିବେ, ସବୁ କରିପାରିବେ।
ଦେଖିବାକୁ ଗଲେ କଣ୍ଟ୍ରୋଭର୍ସି ପଶୁଛି। ଯାହା ହଉ, ସାଇ ଆରମ୍ଭ କରିଛନ୍ତି କଣ୍ଟ୍ରୋଭର୍ସି ଶବ୍ଦକୁ ନେଇ, ତାପରେ କଣ?
ଶବ୍ଦକୁ ନେଇକି ମାନେ ଯୋଉଟା କୋଉ ଶବ୍ଦ କଥା କହୁଛନ୍ତି?
କୃଷ୍ଣା ଭାଇଙ୍କୁ
ଦେଖନ୍ତୁ, ଶବ୍ଦ କଥା ଯଦି ମୁଁ କହିବି, ସେ ବିଷୟରେ ମୋର କହିବାଟା ଠିକ ହବନି, କିନ୍ତୁ ଏତିକି କହିବି, ଯାହା ହଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ କରିଦେବା ଦରକାର। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କି ବାହାରକୁ ଗଲେ ସେ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ଏମିତି, ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ। ସବୁବେଳେ ମାନେ ବିବାଦ ଠାରୁ, ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଗୋଟିଏ ଟ୍ରେଣ୍ଡ ଆସିଲାଣି ଯାତ୍ରାରେ, ଯେମିତି ଆପଣ କୌଣସି କିନ୍ନରମାନଙ୍କୁ ଅପମାନ କଲା ଭଳିଆ ଡାଇଲଗ
ପଚାରିଲି ପା ଏବେ।
ଆପଣ କହିପାରିବେନି, ଯୋଉଗୁଡା କି ରୁଲ ରେଗୁଲେସନ ଗୋଟେ ଆସିଗଲାଣି ୟାକୁ ନେଇକି।
ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଅନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡଲାଇନ କିଛି ବାହାରିନି। ମାନେ ଧରିନିଅ ସ୍କୁଲରେ ଗୋଟେ ଗାଇଡଲାଇନ ଥାଏ, ଗୋଟେ ବୋର୍ଡ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ।
ଡାଇଲଗ ଅଛି, ଡାଇଲଗ ଟିକେ କହିବେ?
ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗ ଅଛି, ମୋ ମନ କଥା ଦି ଜଣ ବୁଝିପାର, ଜଣେ ହେଲେ ସାଇ ବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ପଡ଼ିଲା? ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଦରକାର ତ ପଡିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କଣ ଘଣ୍ଟାଟା ଦରକାର ଯାତ୍ରା?
ସାଇ ବାବୁ, ଗୋଟେ ଡାଇଲଗ ଅଛି, ମୋ ରିବନ ଫିତା।
ସେଠାରେ କଣ, ସେଟା ତ ଭାରି ଏଟା ସ୍ପେଶାଲ ଭାଉଜ ମାନଙ୍କ ପାଇଁ ତ, ଆଉ କଣ ସେଟା କହିବି?
ଭାଉଜ ଅପେକ୍ଷା କରୁଛନ୍ତି ସାଇ।
ଆଉ ସବୁ ଭାଉଜ ମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ, କୁନି ଦିଅର ଦେବେ।
ସାପ କଣ ଆପଣଙ୍କ ତରଫରୁ ଆପଣ ଆଣିଥିଲେ?
ଆଁ? ସାପ ଉପରେ ଆଉ ମତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି। ଏଇ କଥାଟା ଲୋକମାନେ ଜାଣିଛନ୍ତି ଅଲରେଡି, ଆଉ ଏଇଟା ବାରମ୍ବାର ଲୋକମାନେ ଶୁଣିଲେ ଲୋକମାନେ ଇରିଟେଡ ହେବେ।
ପାୟଲ ସାପକୁ ଡରୁଛନ୍ତି?
ହଁ, ସମସ୍ତେ ଡରୁଛନ୍ତି।